ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ତୁମ ମାତୃଭାଷା ବହିର ବା ସାହିତ୍ୟ ବହିର ଏକ ସୁନ୍ଦର ଏକାଙ୍କିକା ସମ୍ପର୍କରେ ପାଠ କରିବା, ଯେଉଁ ଏକାଙ୍କିକାର ଶୀର୍ଷକ କୋଣାର୍କ। କୋଣାର୍କ କହିଲେ ଆମର ଅତୀତର ସ୍ମୃତି ସବୁ ତନ୍ନ ତନ୍ନ ହୋଇ ମନେ ପଡ଼ିଯାଏ। ଏ ଉତ୍କଳର ଲକ୍ଷ ଲକ୍ଷ କାରିଗରମାନଙ୍କର ସ୍ମୃତି ମନେ ପଡ଼ିଯାଏ। ଏ ଉତ୍କଳର ଗଜପତି ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ସ୍ମୃତି ମନେ ପଡ଼ିଯାଏ ଯେ ସେଇ କୋଣାର୍କ ମନ୍ଦିର, ଯିଏକି ବିଶ୍ୱ ବିଖ୍ୟାତ ସୂର୍ଯ୍ୟ ମନ୍ଦିର, ଯାହାର ନିର୍ମାଣ ପାଇଁ 1200 କାରିଗର ନିୟୋଜିତ ହୋଇଥିଲେ, 12 ବର୍ଷ ସମୟ ଲାଗିଥିଲା। ରାଜ୍ୟର 12 ବର୍ଷର ରାଜସ୍ୱ 40 କୋଟି ଟଙ୍କା ସେତେବେଳେ ଖର୍ଚ୍ଚ ହେଇଥିଲା, ଯାହାର ଆଜି ତାହା ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ବିଶ୍ୱର ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ସେ ହୋଇପାରିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ତାହେଲେ ସେ ତ ହେଉଛି ମନ୍ଦିର କଥା। ସେଇ କୋଣାର୍କର ସୂର୍ଯ୍ୟ ମନ୍ଦିର କିଭଳି ଭାବରେ ତାର ମୁଣ୍ଡି ମରିଥିଲା, ଦଧିନଉତି ବସିଥିଲା, ସେ ସମ୍ପର୍କରେ ଏ ଏକାଙ୍କିକାରେ ତାର ନାଟ୍ୟାୟିତ କରାଯାଇଛି। ସେ ସମ୍ପର୍କରେ ପଢ଼ିବା। କିନ୍ତୁ ବର୍ତ୍ତମାନ ନାଟ୍ୟକାର ବା ଏକାଙ୍କିକାର ଲେଖକ ଭଞ୍ଜକିଶୋର ପଟ୍ଟନାୟକ, ତାଙ୍କ ସମ୍ପର୍କରେ ପଢ଼ିବା। ଲେଖକ ଭଞ୍ଜକିଶୋର ପଟ୍ଟନାୟକ, ଯିଏକି ଜଣେ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ କାଳର ନାଟକ ଏବଂ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଜଣେ ଅନ୍ୟତମ ବ୍ୟକ୍ତି ଥିଲେ, ଯାହାଙ୍କର ଜନ୍ମ ହୁଏ 1922 ମସିହା କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ। ମୃତ୍ୟୁ ହୁଏ 1999 ମସିହା। ଆରମ୍ଭରୁ ସେ କିରାଣୀ ବୃତ୍ତି କରୁଥିଲେ। କିରାଣୀ ବୃତ୍ତି କରି ନିଜ କାର୍ଯ୍ୟ ସେ ସମାଧାନ କରୁଥିଲେ। କିରାଣୀ ବୃତ୍ତି କରୁଥିବା ସେଇ ଭଞ୍ଜକିଶୋର, କିନ୍ତୁ ତାର ପ୍ରବୃତ୍ତି ତାଙ୍କର ଥିଲା, ତାଙ୍କର ପେସା ଥିଲା ନାଟ୍ୟ ରଚନା କରିବା, କଳାକାର ହେବା, ଅଭିନୟ କରିବା। ଏଇଭଳି ତାଙ୍କର ବୃତ୍ତି ଆଉ ପ୍ରବୃତ୍ତି ଥିଲା। ବୃତ୍ତି ଆଉ ପ୍ରବୃତ୍ତି ଭିତରେ ପାର୍ଥକ୍ୟ ଅଛି। ତାଙ୍କ ରଚିତ ଅନେକ ନାଟକ ଆଜି ଓଡ଼ିଆ ସାହିତ୍ୟକୁ କ'ଣ କରିଛି? ସୁଦୃଢ଼ କରିଛି। ସେ ନାଟକ ଗୁଡ଼ିକ ମଧ୍ୟରେ ଝଡ଼ ରାତି, ପ୍ରେମ ପୁଷ୍ପ, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ ଗୁଲନାର ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଇଏ ହେଉଛି ତାଙ୍କର ନାଟକ ସବୁ, ତାକୁ ମନେ ରଖିବା ସମସ୍ତେ। ତା ସହିତ ସେ ରଚନା କରିଛନ୍ତି ଅନେକ ଛୋଟ ଛୋଟ ଏକାଙ୍କିକା। ଯେମିତି କୋଣାର୍କ ହେଉଛି ଏକ ଏକାଙ୍କିକା, ସେଇଭଳି ଅନେକ ଏକାଙ୍କିକା ସେ ଲେଖିଛନ୍ତି, ଯଥା ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲିଖୁଣ୍ଟ, ବାଜି ରାଉତ। ଏ ଏକାଙ୍କିକା ସେ ଲେଖିଥିଲେ। ତେଣୁ ଏଇଭଳି ଭାବରେ ନାଟକ ସାହିତ୍ୟ ଆଉ ଏକାଙ୍କିକା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ଅନେକ ଥର ପୁରସ୍କୃତ ହୋଇଛନ୍ତି। ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ। ତାହେଲେ ଆଜି ଯେଉଁ ଏକାଙ୍କିକା ଆମେ ପଢ଼ିବା କୋଣାର୍କ, ସେଥିରେ ସେ ସମୟରେ ଯେଉଁ କୋଣାର୍କ ମନ୍ଦିର ନିର୍ମାଣ କରାଯାଉଥିଲା, ସମୁଦ୍ରର କ'ଣ କୋଣାର୍କ ଯେଉଁ ଚନ୍ଦ୍ରଭାଗା ନଦୀ ଅଛି, ସେଇ ନଦୀ କୂଳରେ ସେ ସମୟରେ ରାଜ୍ୟର 1200 କାରିଗର ନିୟୋଜିତ ହୋଇଥିଲେ, ଯେଉଁମାନଙ୍କ ଭିତରେ ମୁଖ୍ୟ ସ୍ଥପତି ଥିଲେ ବିଶୁ ମହାରଣା। 12 ବର୍ଷ ଅତିବାହିତ ହୋଇଥିଲା। କିଭଳି ଭାବରେ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ରାଜା କିଭଳି ଭାବରେ ବ୍ୟସ୍ତ ହୋଇପଡ଼ିଥିଲେ, କାରିଗରମାନଙ୍କର ମୁଣ୍ଡକାଟ ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଏଇଭଳି ଏକ ସମୟରେ କିଭଳି ଭାବରେ ସେ ଦଧିନଉତି ବସିବା କାର୍ଯ୍ୟକୁ ସମ୍ପନ୍ନ କରିଥିଲେ ସାଧାରଣ ବାଳକ, ସେ ସମ୍ପର୍କରେ ଏଠାରେ ବର୍ଣ୍ଣନା କରାଯାଇଛି। କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ଏଠାରେ ନାଟ୍ୟାୟିତ ହେଇଛି। ଏବଂ ଜାତି ପାଇଁ ବାଳକ ଧରମାର, ଧରମା କିଏ? ମୁଖ୍ୟ ସ୍ଥପତି ଯିଏ ଥିଲେ ବିଶୁ ମହାରଣା, ତାଙ୍କ ପୁତ୍ର, ତାଙ୍କର କିଭଳି ଆତ୍ମୋତ୍ସର୍ଗ ଥିଲା, ମା ଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ ଆଉ ଶିଳ୍ପୀର କଳାକୁଶଳତା, ଏସବୁ ଏ ଏକାଙ୍କିକାରେ ଚିତ୍ରିତ ହୋଇଛି। ସେ ବିଷୟରେ ଆମେ ପଢ଼ିବା। ତେଣୁ ଏକାଙ୍କିକାଟି ଆରମ୍ଭ ହୋଇଛି ପ୍ରଥମ ଦୃଶ୍ୟ, ଚନ୍ଦ୍ରଭାଗା ତୀର, ସୂର୍ଯ୍ୟୋଦୟ ହେଉଛନ୍ତି। ସେହି ସମୟରେ ସେଠାରେ ଉପସ୍ଥିତ ଅଛନ୍ତି ଲାଙ୍ଗୁଳା ନରସିଂହ ଦେବ, ପାଖରେ ଠିଆ ହେଇଛନ୍ତି ତାଙ୍କର ମନ୍ତ୍ରୀ ଶିବେଇ ସାଆନ୍ତରା ଆଉ ଅନେକ କର୍ମଚାରୀ, ରକ୍ଷୀ। ରକ୍ଷୀ କହିଲେ ତୁମର ଯେଉଁ ପ୍ରହରୀ ସବୁ ରାଜାଙ୍କୁ ସୁରକ୍ଷା ଦେବା ପାଇଁ ଥାଆନ୍ତି, ଏମାନେ ଠିଆ ହେଇଛନ୍ତି। ସୂର୍ଯ୍ୟ, ପ୍ରଥମ ସୂର୍ଯ୍ୟ ଉଦିତ ହେଇଛି। ସେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କରିଛନ୍ତି ଲାଙ୍ଗୁଳା ନରସିଂହ ଦେବ। ତାପରେ ସେ କହୁଛନ୍ତି, ଦେଖିଲ, ତୁମେ ଦେଖିଲ ଶିବେଇ ସାଆନ୍ତରା? ଶିବେଇକୁ ସେ କହୁଛନ୍ତି, ଶିବେଇ ହେଉଛନ୍ତି ତାଙ୍କର ପାରମ୍ପରିକ ମନ୍ତ୍ରୀ। ସେ ଶିବେଇ ପୁଣି କହିଲେ, ଦେଖିଲି ଛାମୁ। ଛାମୁ କହିଲେ ରାଜା, ଅପୂର୍ବ ସେ ଦୃଶ୍ୟ। ତାପରେ ନରସିଂହ ଦେବ କ'ଣ କହିଛନ୍ତି? ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସତେ ଯେପରି ସୂର୍ଯ୍ୟଦେବ ସମୁଦ୍ରରୁ ଲମ୍ଫକୁ, ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହେଉଛନ୍ତି। ତୁମେ ଜାଣିଥିବ ଯେ ସମୁଦ୍ରର ଯେଉଁ ଜଳଭାଗ, ସେ ଜଳଭାଗରୁ ଯେଉଁ ଉଦିତ ସୂର୍ଯ୍ୟ ଆମେ ଅବଲୋକନ କଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ, ସତେ ଯେପରି ସେ ଜଳଭାଗ ମଧ୍ୟରୁ ସୂର୍ଯ୍ୟ ଆବିର୍ଭାବ ହେଉଛନ୍ତି। ତେଣୁ ଏଇଭଳି ଏକ ସୁନ୍ଦର ସ୍ମରଣୀୟ ଦୃଶ୍ୟକୁ ଦର୍ଶନ କରି ରାଜା ଲାଙ୍ଗୁଳା ନରସିଂହ ଦେବ କହୁଛନ୍ତି, ବୋଧ ହୁଏ ଏ ଦୃଶ୍ୟ ମୋ ଜୀବନରେ ଅପାସୋରା ରହିଯିବ, ମୁଁ ତାକୁ ଭୁଲି ପାରିବି ନାହିଁ। ସେତେବେଳେ ଶିବେଇ କହିଛନ୍ତି, ଆପଣ ତ ସୌନ୍ଦର୍ଯ୍ୟର ପୂଜାରୀ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ତାପରେ ନରସିଂହ ଦେବ କହିଛନ୍ତି, ଶୁଣ ଶିବେଇ, ଆଜିର ଏଇ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡୁଛି। ତାଙ୍କ ମା ଯିଏକି ଛାୟା ମହାଦେବୀ, ସେ କହୁଥିଲେ ଯେ ସ୍ୱପ୍ନ ଦେଖିଥିଲେ ଏଇ କୋଣାର୍କ ବେଳାଭୂମିରେ ଏକ ମନ୍ଦିରଟିଏ ତିଆରି କରିବେ, ଯେଉଁ ମନ୍ଦିରରେ ସୂର୍ଯ୍ୟଙ୍କର କ'ଣ ହବ, ପ୍ରଥମ କିରଣ ପଡ଼ିବ, ସେ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଙ୍କୁ ସେ ଉପାସନା କରିବେ। ଜଣେ ଧାର୍ମିକ ମହିଳା ଥିଲେ ଛାୟା ମହାଦେବୀ। ତେଣୁ ତାଙ୍କ ମାଙ୍କର ଶେଷ ଅନୁରୋଧ ଥିଲା ଏଇ ଚନ୍ଦ୍ରଭାଗାରେ ସତେ ଯେପରି ନରସିଂହ ଦେବ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରନ୍ତୁ। ତେଣୁ ତାଙ୍କର ମାଙ୍କର ସେ ଉଦ୍ଦେଶ୍ୟକୁ ସେ ପ୍ରକାଶ କରିଛନ୍ତି। ସେହି ସମୟରେ ଶିବେଇ କହିଛନ୍ତି, ଯଦି ତୁମେ ଏ ମନ୍ଦିରଟିକୁ ନିର୍ମାଣ କରନ୍ତି ତାହେଲେ ଇଏ ଗୋଟେ ମହତ କାମ ହେବ, ଗୋଟେ ମହତ କାର୍ଯ୍ୟ ହେବ। ସେହି ସମୟରେ ନରସିଂହ ଦେବ କହିଛନ୍ତି, ତା ଛଡ଼ା ଉତ୍କଳରେ ବହୁ ମନ୍ଦିର ସବୁ ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନି। ଶିବେଇ କହିଛନ୍ତି, ଠିକ କଥା, ସତ୍ୟ ଛାମୁ। ତେଣୁ ନରସିଂହ ଦେବ ସେଠି କହିଛନ୍ତି, ଜାଣ ଶିବେଇ, ସୂର୍ଯ୍ୟକୁ ପୂଜା କରି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ଦୁରାରୋଗ୍ୟ ସନ୍ଧି ହେଇଛି ଦୁଃଖ ଯୁକ୍ତ ଆରୋଗ୍ୟ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁକି ସେ କହୁଛନ୍ତି, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଏଇ ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ହେଉଛି ମୁଁ।
ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଶିବେଇ ଏକଥା ଶୁଣିଲା ପରେ କହିଲେ, ସମ୍ରାଟ, ଆପଣ ପରମ ଧାର୍ମିକ ମହାନୁଭବ, ଆପଣଙ୍କର ଜୟ ହେଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ତାପରେ ନିଜେ ରାଜା ସେ ଶିବେଇଙ୍କୁ ସମସ୍ତ ଦାୟିତ୍ୱ ଦେଇ କହିଲେ, ତୁମେ ମୋର ଅତି ବିଶ୍ୱାସୀ, ଆଜି ତୁମରି ହସ୍ତରେ ବିରାଟ ମନ୍ଦିରର ନିର୍ମାଣର ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏଇ ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପର ଗରିମାରେ ଏ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ତେଣୁ ମନ୍ଦିର ନିର୍ମାଣର ଦାୟିତ୍ୱ ଶିବେଇ ସାଆନ୍ତରାକୁ ଦିଆଯାଇଥିଲା। ଶିବେଇ କହିଲେ, ତାହା ହିଁ ହେବ ସମ୍ରାଟ, ଛାମୁଙ୍କର ଆବଶ୍ୟକ ଆଦେଶ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅତୁଟ ବିଶ୍ୱାସ ରଖିଥିବାରୁ ମଣିମା ମୋର ଜୀବନକୁ ଧନ୍ୟ କରିଛନ୍ତି। ତାପରେ ଶିବେଇ ଡାକି ନେଇଛନ୍ତି, ଅନ୍ୟ ସମୟରେ ଆଲୋଚନା କରାଯିବ କହିଛନ୍ତି, ବର୍ତ୍ତମାନ ବିଳମ୍ବ ହେଉଛି। ତେଣୁ ଶିବେଇ ମୁଣ୍ଡ ନଗେଇ ନମସ୍କାର କରିଛନ୍ତି। ଏହି ସମୟରେ ସମସ୍ତେ ସେଠାରୁ ଚାଲି ଯାଇଛନ୍ତି। ପ୍ରଥମ ଦୃଶ୍ୟ ଶେଷ ହେଇଛି। କାହିଁ ହୋଇଛି, ରାଜା ମନ୍ଦିରର ନିର୍ମାଣ କରିବା ପାଇଁ ଓଡ଼ିଶାର ବଛା ବଛା କାରିଗରମାନଙ୍କୁ ଡାକିଛନ୍ତି। ମନ୍ଦିରଟି ତିଆରି ପାଇଁ ସେମାନେ ସେଠାରେ ପ୍ରସ୍ତୁତ ହେଇଛନ୍ତି ସମସ୍ତେ। ମନ୍ଦିର ନିର୍ମାଣ ମଧ୍ୟ ଚାଲିଛି। ଯେଉଁ ମନ୍ଦିରର ନିର୍ମାଣ କାର୍ଯ୍ୟରେ ମୁଖ୍ୟ କାରିଗର ହେଉଛନ୍ତି ବିଶୁ ମହାରଣା, ସେ ମଧ୍ୟ ସେଠି ଅଛନ୍ତି। ଇତିମଧ୍ୟରେ କିଛି ସମୟ ଅତିବାହିତ ହୋଇଯାଇଛି, କିଛି ଦିନ। ତାପରେ ବିଶୁ ମହାରଣାଙ୍କର ଏକ ସନ୍ତାନଟିଏ ଜନ୍ମ ହେଇଛି। 12 ବର୍ଷ ସମୟ ଅତିବାହିତ ହେଇଯାଇଛି। 12 ବର୍ଷ ପରେ ବା 12 ବର୍ଷ ଭିତରେ ଯେତେବେଳେ ବିଶୁ ମହାରଣାଙ୍କର ସେଇ ପୁଅ, ଯାହାର ନାଁ ହେଉଛି ଧରମା, ସେ ନିଜ ବାପାଙ୍କୁ ଦେଖିପାରୁନି, ତା ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତାଙ୍କର ସାଙ୍ଗସାଥି ବି ତାଙ୍କୁ ବେଳେବେଳେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେଥିପାଇଁ ତାଙ୍କ ମନରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ସେ ପ୍ରଶ୍ନକୁ କିଭଳି ଭାବରେ ତାଙ୍କ ମାଆଙ୍କୁ ସେ ପଚାରୁଛନ୍ତି, ତାଙ୍କ ମା କିଭଳି ଭାବରେ ଉତ୍ତର ଦେଉଛନ୍ତି, ଏଇ ଦ୍ୱିତୀୟ ଦୃଶ୍ୟରେ ପଢ଼ିବା। ଦ୍ୱିତୀୟ ଦୃଶ୍ୟରେ ବିଶୁ ମହାରଣାଙ୍କର ଘର, କାନ୍ଦି କାନ୍ଦି ପ୍ରବେଶ କଲା ଧରମା। ଡାକିଲା, ମା, ମା। ଧରମାର ମା ଦେଖିଲେ ପୁଅର ମୁଖ ପୁରା ବିରସ ଦେଖାଯାଉଛି, କିଛି ମନରେ ଦୁଃଖ ଅଛି। ତାକୁ ଡାକିଲେ, କ'ଣ ହେଲା ରେ ପୁଅ, କାହିଁକି କାନ୍ଦୁଛୁ ବାପ? ଧରମା ସେଠୁ କହିଲା, ମା, ଗୋଟେ କଥା ପଚାରିବି, ମୋତେ ତୁ ସତ କହିବୁ? ଧରମା ସେଠୁ କହିଲା, ଧରମାର ମା କହିଲେ, ବାୟାଟାଏ, ହଉ କହିବି, କହ, କ'ଣ ତୁ ପ୍ରଶ୍ନ ପଚାରୁଛୁ, ତୋର ଇଚ୍ଛା। ଧରମା ମୁଣ୍ଡ ହଲାଇ କହିଲା, ସେ କଥା ହବନି, ତୁ ମୋ ଦେହ ଛୁଇଁ କହ, ସତ କହିବୁ, ମିଛ କହିବୁନି। କାରଣ ଏଇଭଳି ବିଭିନ୍ନ ପ୍ରଶ୍ନ ପଚାରି ବହୁ ସମୟରେ ସେ ମାଆଙ୍କ ଠାରୁ ଉତ୍ତର ପାଇପାରିନି। କିନ୍ତୁ ସେଦିନ ଏଭଳି ଭାବ ସମୟ ଆସି ପହଞ୍ଚିଲା, ତା ମନରେ ଏଭଳି ଭାବରେ ଦୃଢ଼ ଇଚ୍ଛା ଶକ୍ତି ଜାଗତ ହୋଇଥିଲା ତା ବାପାଙ୍କ ବିଷୟରେ ଜାଣିବା ପାଇଁ। ସେଥିପାଇଁ ସେ ମାଆଙ୍କ ନିକଟରେ ଶପଥ କରିଦେଲା ଯେ ତୁ ମୋ ଦେହ ଛୁଇଁକି କହ, ମିଛ କହିବୁ ନାହିଁ। ଧରମାର ମା ଏକଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ କହିଲୁ ରେ ଧରମା, ମୁଁ ତୋ ଦେହ ଛୁଇଁବି? ମୋ ଏକୋଇର ବଳା ବିଶିକେଶନ ତୁ, ଲକ୍ଷେ ଦିଅଁ ପୂଜି ତୋତେ ମୁଁ ପାଇଛି, ମା ହୋଇ ଫେର ମୁଁ ତୋ ଦେହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜି ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପାର ନାଁ ରଖ। ଜି ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପାର ନାଁ ରଖ। ଏଗୁଡ଼ା ସବୁ ମନେ ରଖିବ, କାହାର ଉକ୍ତି କ'ଣ, ପ୍ରଶ୍ନ ଆସିପାରେ। ଧରମା ଏଇ ସମୟରେ ଗଦଗଦ ହୋଇ କାନ୍ଦି ପକେଇଲା, କହିଲା, ବାପାର ନାଁ ରଖ। କିଏ କିଏ ମୋ ବାପା? କାହାନ୍ତି ସେ? ମୋ ହେତୁ ପାଇଲା ଦିନରୁ ତୁ ଖାଲି ଇଆଡୁ ସିଆଡୁ କହି ମତେ ଭଣ୍ଡେଇ ଦେଇଛୁ, ହେଲେ ଆଜି ଛାଡ଼ିବିନି। କହ ମା, ମୋ ବାପା କିଏ, ବାପା କାହାନ୍ତି? ଏଇଭଳି ଜିଦି ଧରି ବସିଲା ଧରମା। ଧରମାର ମା ପୁଅର ମନ କଷ୍ଟ ଯେତେବେଳେ ଜାଣିଲେ, ସେ ସବୁ କହିଲେ, ମୋ ମୁଣ୍ଡ ଖାଇବୁ ଧରମା, କ'ଣ ହେଇଛି କହିଲୁ ତୁ? ତୋ ମୁଣ୍ଡରେ ଏସବୁ କଥା କିପରି ପଶିଲା? ଧରମା କହିଲେ, ମା, ଆଖିରେ ଲୁହ ଧାର ଧାର ହୋଇ ବୋହି ପଡ଼ିଲା ଧରମାର। ସେଇ ସମୟରେ ଧରମାର ମା କହିଲେ, ଛି ବାପ, କହିଲେ ସିନା ମୁଁ ଜାଣିବି ତୁ କାହିଁକି କାନ୍ଦୁଛୁ, କ'ଣ କହିଲେ ସିନା ମୁଁ ଜାଣିବି। ଧରମା ସବୁ କହିଲା, ସତ କହ ମା, ମୋ ବାପା କାହାନ୍ତି? ଧରମାର ମା କହିଲେ, ବାପା ଅଛନ୍ତି। ଶୁଣୁ, ଆଜି ତତେ ମୁଁ ସବୁ କଥା କହିବି ଗୋଟି ଗୋଟି କରି, ନହେଲେ ତୋ ଟିକି ମନରୁ ଦୁଃଖ ଦୂର ହେବ କେମିତି? ଦୀର୍ଘ ନିଶ୍ୱାସ ଛାଡ଼ିକି କହିଲେ, 12 ବର୍ଷ ହେଇଗଲା ଆଜିକୁ ତୁ ଜନ୍ମ ହୋଇନଥିଲୁ। ମଣିମାଙ୍କ ଡାକରାରେ ଭାଇ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି ବାପ, ହେଲେ ମୋ ମନ କହୁଛି ଏଇଥିରୁ ମୋ ତାଙ୍କ ଆଖିରୁ ସେ ଲୁହ ପୋଛିଛନ୍ତି, ଯୋଉଠି ପଛକେ ଥାଆନ୍ତୁ ସେ ଭଲରେ ଅଛନ୍ତି, ଜି କରି ଅଛନ୍ତି, ଠାକୁରେ ଦୟା କଲେ ନିଶ୍ଚୟ ସେ ଘରକୁ ଫେରି ଆସିବେ। ଏଇଭଳି କହି ଧରମାର ମା ଧରମାକୁ ବୁଝେଇଲେ। ଧରମା ସବୁ ତା ମନରେ କୌତୂହଳ ସୃଷ୍ଟି ହେଲା। କହିଲେ, ଆଚ୍ଛା ମା, ବାପା କ'ଣ ଗୋଟେ ବଡ଼ କାରିଗର? ଧରମାର ମା ସେଠୁ କହିଲେ, ପୁଅ ମନରେ ଯେତେବେଳେ ଟିକେ ଆଗ୍ରହ ଆସିଲା, କହିଲେ, ବଡ଼ କ'ଣ ରେ ପୁଅ, ବହୁତ ବଡ଼। ତୋ ବାପାଙ୍କଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ। ଧରମା ଖୁସି ହେଇଗଲା, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ। ଏଇ ସମୟରେ ଜଣେ ଆଗନ୍ତୁକଙ୍କର ପାଟି ଶୁଭିଲା, ଅର୍ଥାତ୍ ଘରର ବାହାର ପଟୁ ଫାଟକ ନିକଟରୁ ଜଣେ କିଏ ଆସି ଡାକିଲେ। ଆଗନ୍ତୁକ କହିଲେ, ଘରେ କିଏ ଅଛ, ଟିକେ ଶୁଣିବ? ଧରମାର ମା କହିଲେ, କିଏ ଡାକୁଛ? ଧରମା ସେଠି କ'ଣ କଲା ଜାଣିଛ ନା? କହିଲା, ମୁଁ ଦେଖି ଆସେ କିଏ ଡାକୁଛନ୍ତି। ଦୌଡ଼ି ପଳେଇଗଲା। ଧରମାର ମା କହିଲେ, ଇଏ କ'ଣ, ମୋ ଡାହାଣ ଆଖି କେମିତି ନାଚି ଉଠୁଛି କାହିଁକି? ତାକୁ କିଛି ସେଇଭଳି ଏକ ମାନେ ତାଙ୍କ ପାଖରେ ଏକ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କ ଆଖି ନାଚି ଉଠିଛି। ଧରମା ଯାଇ ଆଗନ୍ତୁକକୁ ଡାକିକି ଆଣିଲା ତାଙ୍କ ଘର ଭିତରକୁ। କହିଲା, ଆସ ମଉସା, ଇଏ ମୋ ମା, କ'ଣ ତମେ ବାତେଣୀ ଆଣିଛ ପରା, ତାକୁ ହିଁ ତମେ କୁହ। ବାତେଣୀ ଅର୍ଥ ଖବର, ସମ୍ବାଦ। ଧରମାର ମା ସବୁ କହିଲେ, କିଏ ତୁମେ ବାବା, କାହାକୁ ଖୋଜୁଛ? ଆଗନ୍ତୁକ ସେଠି କହିଲେ, ମା, ତୁମେ ବିଶୁ ମହାରଣାଙ୍କର ଗୃହିଣୀ ତ? ଧରମାର ମା କହିଲେ, ହଁ ବାବା, କୁହ, ସେଇଠି ବସନ୍ତୁ। ଆଗନ୍ତୁକ ଓହୋ, ଥକା ହେଇପଡ଼ିଲେ, ବହୁତ ଦୂରରୁ ସେ ଚାଲି ଚାଲି ଆସୁଥିଲେ। ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ଧରମାର ମା କହିଲେ, ତୁମେ ଠିକ ଜାଗାରେ ପହଞ୍ଚିଛ ବାବା, ଏବେ କାହିଁକି ଆସିଛ, କ'ଣ କହିବାର ଅଛି କୁହ। ଆଗନ୍ତୁକ ସବୁଠୁ କହିଲେ, କହିବି ଯେ ଟିକେ ଚାରିଆଡ଼କୁ ଅନେଇଲେ, କାରଣ ସେ ଯୋଉ କଥା କହିବା ପାଇଁ ଆସିଥିଲେ ସେ କଥା ଅତି ସନ୍ତର୍ପଣରେ କହିବାକୁ ପଡ଼ିବ, କାରଣ ସେ ରାଜାଙ୍କ ଘର କଥା ଥିଲା। ତେଣୁ ସେଥିପାଇଁ ଚାରିଆଡ଼କୁ ଅନେଇ କହିଲେ, ହେଲେ କଥାଟା କାନକୁ ଦିକାନ ଯଦି ପ୍ରଘଟ ହୋଇଯାଏ, ପ୍ରଚାର ହେଇଯାଏ। ତାପରେ ସେ ରହି କହୁଛନ୍ତି, ଇଏ ରଜା ଘର କଥା ମା, ମୋ ମୁଣ୍ଡ ରହିବନି। ଏଇଠି ଟିକେ କଥା ମନେ ରଖିବା, ଯେତେବେଳେ ମନ୍ଦିରର ଦଧିନଉତି ବସିପାରୁନି, ରାଜା ସେଇଭଳି ଭାବରେ ସେଇ ସମୟରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି 7 ଦିନ ଭିତରେ ମନ୍ଦିରର କାମ ସମ୍ପୂର୍ଣ୍ଣ ନ ହୁଏ ସମସ୍ତଙ୍କର ମୁଣ୍ଡ କାଟ ହେବ। ଏଇ ସମ୍ବାଦ ନେଇକି ସେ ଆସିଛି କିଏ? ଆଗନ୍ତୁକ। ଧରମାର ମା ସେତେବେଳେ କହିଲେ, ମୋତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖି କୁହ। ଆଗନ୍ତୁକ ସେଠୁ ପ୍ରକାଶ କଲା, କ'ଣ କଥା କ'ଣ କି ମା, ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳାଉଛନ୍ତି। ମହାରାଜା 12 ବର୍ଷ ହେଇଗଲା, 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ହେଲେ ପୁଣି ସେ ସବୁଆଡ଼କୁ ଚାହିଁଛି କହିବା ପୂର୍ବରୁ। ଆଉ ଧରମାର ମା କହିଲେ, ହେଲେ କ'ଣ କହୁନ, ଡରୁଛ କାହିଁକି? ତୁମ କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା ଯେମିତି କ'ଣ ହେଇଯାଉଛି, ତମେ କ'ଣ କହିବାର ଅଛି କୁହ। ତାପରେ ଆଗନ୍ତୁକ କହିଲେ, ନାହିଁ କିଛି ନାହିଁ, ଦେଉଳ ତୋଳା ସରିଯାଇଛି। ଏହି ସମୟରେ ଧରମାର ମା ଶାନ୍ତିରେ ନିଶ୍ୱାସ ମାରିଲେ। ଆଗନ୍ତୁକ କହିଲେ, ହେଲେ ଦଧି ନଉତି ବସିନି। ହଁ ମା, ଅସଲ ମୁଣ୍ଡି ମରିପାରୁନି। ଏ କଥା କହିଲେ ଆଗନ୍ତୁକ। ଧରମାର ମା ଆଶ୍ଚର୍ଯ୍ୟ ହେଇଗଲେ, ମରିପାରୁନି କାହିଁକି, ମୁଣ୍ଡି କାହିଁ ମରିପାରୁନି? ଆଗନ୍ତୁକ କହିଲେ, ନା, ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି, ତାର ବଳ କଳ କୌଶଳ ସବୁ ହାର ମାନିଛି। ଆଶ୍ଚର୍ଯ୍ୟ ହେଇପଡ଼ିଲା ଧରମା। ଆଶ୍ଚର୍ଯ୍ୟରେ କହିଲା, କ'ଣ କହିଲ ମଉସା, ବାପା ହାରିଗଲେ? ବାପା ହାରିଗଲେ? ଆଗନ୍ତୁକ ବାପାଙ୍କୁ ସିନା ସେ ଦେଖିନଥିଲା, କିନ୍ତୁ ବାପାଙ୍କର ଯୋଉ ପ୍ରସିଦ୍ଧି ସମ୍ପର୍କରେ ସେ ଜାଣିଥିଲା। ଆଗନ୍ତୁକ ସେଠୁ କହିଲା, ତା ଛଡ଼ା ଆଉ ଉପାୟ କ'ଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳି ମରା ହେଇପାରୁନି। କ'ଣ ଯେ ହେଲା ସେଇ ଚକାଡୋଳାକୁ ଜଣା। ଚକାଡୋଳା କ'ଣ? ସେଇ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଚକାଡୋଳାକୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହେଇଗଲାଣି। ଧରମାର ମା କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ବାବା। ସେଇ ସମୟରେ ଧରମା କହୁଛି, ମୂଳଦୁଆରେ କୋଉଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ଛୋଟିଆ ପିଲା, ତା ମନରେ ସେ ଧାରଣା ଆସିଲା। ସାଙ୍ଗେ ସାଙ୍ଗେ ସେ ଆଗନ୍ତୁକଙ୍କ ଆଗରେ କହିଲା। ଆଗନ୍ତୁକ ସେଠୁ ଚମକି ପଡ଼ିଲେ, କହିଲେ, ଆରେ ବା, ଇଡ଼େ ବକେଟେ ପିଲା, ଇଡ଼େ ଅନୁମାନ, ଇଏ ବିଶୁ ମହାରଣାଙ୍କ ପୁଅ ନା? ଧରମାର ମା କହିଲେ, ହଁ ବାବା, ସେଇ ଗୋଟିକ ତ ଠାକୁରେ ଆମକୁ ଦେଇଛନ୍ତି। ଆଗନ୍ତୁକ କହିଲେ, ଖୁବ ଭଲ ହେଇଛି, କୂଳ ରହିଲେ ସିନା ସବୁ କଥା। ଧରମାର ମା, ଏମିତି କ'ଣ କହୁଛନ୍ତି ବାବା? ଆଗନ୍ତୁକ ସେ କହିଲେ, ଏ ପୁଅ, ତୋ ନାଁ କଣଟି? ଧରମାକୁ କହିଲେ। ଧରମା କହିଲା, ଧର୍ମପଦ, ମତେ ସମସ୍ତେ ଧରମା ବୋଲି ଡାକନ୍ତି। ଆଗନ୍ତୁକ କହିଲେ, ଖୁସି ହେଲେ, ହଉ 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 ବାପ ଧରମୁ। ତା ପିଠିରେ ହାତ ମାରିଦେଇ କହିଲେ, ମୋ ଧନ, ଯାହା ଶୁଣୁଛୁ କାହାରି ଆଗରେ ଏ କଥା ଫିଟେଇବୁ ନାହିଁ, ନଚେତ ଏ ସେ 1200 ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଧରମାର ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କଣ ହେଲା, 1200 ବଢ଼େଇଙ୍କର ମୁଣ୍ଡ କାଟ ହବ? ଆଗନ୍ତୁକ ସବୁ ଧୀର ସ୍ୱରରେ କହିଲେ, ମହାରାଜା ଯୋଉ ଦିନକୁ କଣ୍ଟ ଦେଇଛନ୍ତି, ସେଇ ଦିନ ସୁଦ୍ଧା ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହବ। ସବୁ ଜାଣୁଛ ମା, ମହାରାଜାଙ୍କ ଆଦେଶ କେହି କଣ ଅମାନ୍ୟ କରିପାରିବେ? ଧରମାର ମା ସେଇ ସମୟରେ କହିଲେ, ଭୟରେ ତାଙ୍କର ପ୍ରାଣ ଥରି ଉଠିଲା। କହିଲେ, ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟରେ କଣ ଏଇଆ ଥିଲା? 12 ବର୍ଷ କାଳ ଆମ ମା ପୁଅ ଦିଟାକୁ ନିଆଶ୍ରୀ କରି ଯିଏ ଘର ମୁହଁ ଚାହିଁ ନାହାନ୍ତି, ସିଆଡ଼େ ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ହେଇପାରିବ ନାହିଁ। ନିଆଶ୍ରୀ ଅର୍ଥ ହଉଛି ନିରାଶ୍ରୟ। କାରଣ ପୁଅ ଜନ୍ମ ହେବା ପୂର୍ବରୁ ସେ ଚାଲି ଯାଇଛନ୍ତି, ଘରର ଭଲ ମନ୍ଦ ସେ ବୁଝିପାରି ନାହାନ୍ତି। ସେ ସମୟରେ ରାଜାଙ୍କର ଆଦେଶ ସେଇଭଳି ଥିଲା। ଆଗନ୍ତୁକ ଏହି ସମୟରେ କହିଲେ, ଯିବା ପାଇଁ ଉଦ୍ୟତ ହେଲେ, କହିଲେ, ହଉ ମା, ମୁଁ ବାହୁଡ଼ି ଯାଉଛି, ମୁଁ ଫେରି ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ, ତାକୁ ଚନ୍ଦ୍ରଭାଗାଠିକୁ ପଠାଇବ, କାଳେ ଚକାଡୋଳାଙ୍କର ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହଉ। ଏଇଠି ଚକାଡୋଳାକୁ ଡାକି ଡାକି ଯାଉଛି ବାପ ଥା, ସମ୍ବୋଧନ କଲେ ଧରମାକୁ। ସେ ସ୍ଥାନ ପରିତ୍ୟାଗ କରି ଆଗନ୍ତୁକ ଜଣକ ଚାଲିଗଲେ। ଯେ ଆଗନ୍ତୁକଙ୍କର କଥା ଶୁଣିଲା ପରେ ଧରମାର ମା ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ। ସେ ଧରମାକୁ କୋଳକୁ ଆଣି କାନ୍ଦି ପକେଇଲେ। କାନ୍ଦି କାନ୍ଦି କହିଲେ, ବାବୁରେ, ମତେ ତ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି? ମତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ, ଅର୍ଥାତ୍ ବିଶୁ ମହାରଣାଙ୍କ ପରି କାରିଗର ଯୋଉଠି ହାରିଗଲେ, କିଏ ଅଛି ଆଉ ଏ ଦେଉଳର ମୁଣ୍ଡି ମାରିବ? କାରଣ ବିଶୁ ମହାରଣା ସେ ସମୟରେ ଜଣେ ପ୍ରତିଷ୍ଠିତ କାରିଗର ଥିଲେ ଉତ୍କଳରେ।
ଧରମା ସେଠୁ କହୁଛି, କାହିଁକି, ମୁଁ ପରା ଅଛି, ତୁ ଭାବନା କରେନି ମା, ବାପର ପୁଅ ମୁଁ, ଦେଉଳର ମୁଣ୍ଡି ମୁଁ ମାରିଦେବି। ସାହସ ଦେଇଛି କିଏ? ଧର୍ମପଦ। ଆଶ୍ଚର୍ଯ୍ୟ ହେଇ ପଡ଼ିଲେ ଧରମାର ମା, କହିଲେ ତୁ? ଧରମା କହୁଛି, ମା, ମୁଁ ବିଶୁ ମହାରଣାଙ୍କ ପୁଅ, କେବେ ହେଲେ ହାରିବିନି, ବଡ ଠାକୁର ତାର ସାହା ହେବେ। ଅଦମ୍ୟ ବିଶ୍ୱାସ ଥିଲା ଧରମାର। ଧରମାର ମା ଆଶ୍ଚର୍ଯ୍ୟ ହେଇକି କହିଲେ, ଧରମା, କଣ କହୁଛୁ ରେ ତୁ? ଛୁଆଟାଏ ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇ ଦେଲେ ତେଇ ତୁ ଖାଇ ଦଉଛୁ, ତୁ ଦେଉଳର ମୁଣ୍ଡି ମାରିଦେବୁ? ଧରମା ଶୁଣିକି କହୁଛି, ନା ନା, ଶୁଣିନୁ ମା, ତୁ ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ ବି ବୀରପଣିଆ ଦେଖାଇଥିଲା ମହାଭାରତରେ। ଧ୍ରୁବ ପ୍ରହ୍ଲାଦ ବି ଟିକି ପିଲା ହୋଇ ସେମାନେ ଆଜି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଧରମାର ମା କହିଲେ, ନା ନା ନା, ମୋ ଆଖି ଆଗରୁ ତତେ କୁଆଡେ ଛାଡ଼ିଦେବିନି ରେ ବାପ। ତୋ ବାପା ଗଲେ ତୁ ଯିବୁ, କାହା ମୁହଁ ଚାହିଁ ମୁଁ ଏଠି ପଡି ରହିବି? ଧରମା କହିଲା, ମୁଁ ନଗଲେ 1200 ବଢେଇଙ୍କର ଜୀବନ କେମିତି ରହିବ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କଣ ମୋର କାମ ନୁହେଁ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କଣ ମୋର କାମ ନୁହେଁ? ଧରମାର ମା କହିଲେ, ମୋ ମନରୁ ଜମା ବୁଝୁନି ରେ ବାପା, ନାଇଁ ନାଇଁ, ଯିବୁ ଯଦି ମତେ ତୋ ସାଙ୍ଗରେ ନେଇଯା। ଧରମା କହିଲେ, ନାଇଁ ମା, ସେମିତି କହନା, ମୁଁ କାଲି ସକାଳୁ ବାହାରି ଯିବି, ତୁ ମତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରାଇ ଆଣିବି। ଧରମାର ମା କହିଲେ, ବାପାରେ, ତତେ ଆଉ କଣ ମୁଁ କହିବି, ମୋ ଛାତି ଫାଟି ଯାଉଛି। ଧରମା ସେଠୁ କହିଲା, ଦମ୍ଭ ଧର ମା, ସବୁ ଠିକ ହେଇଯିବ। ଏଇ ସମୟ କିଛି ରହି କହୁଛନ୍ତି, ଆଚ୍ଛା ମା, ବାପା ତ ମତେ ଦେଖି ନାହାନ୍ତି, ଚିହ୍ନା ହେଲେ ସେ ଯଦି ଚିହ୍ନି ନ ପାରନ୍ତି? ଏ ପ୍ରଶ୍ନ ସୃଷ୍ଟି ହେଇଛି ଧର୍ମପଦ ଠାରେ। ଧର୍ମପଦର ମା କହିଛନ୍ତି, ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ, ରକ୍ତ କଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମା ମଙ୍ଗଳାକୁ, ମଙ୍ଗଳା ମାଙ୍କୁ ସୁମରଣା କରି ବା ସ୍ମରଣ କରି ଯାତ୍ରା ଅନୁକୂଳ କରିବୁ। ତୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦିଟିକୁ ମୁଁ ପଠେଇବି, ସେ ଦେଖିଲେ ତୋତେ ଚିହ୍ନି ପାରିବେ। ଧରମା କହିଲା, ହଉ ତୁ ଚାଲ, ମତେ ଆଗେ ଗଣ୍ଡାଏ ଖାଇବାକୁ ଦେବୁ। ଏଇ ସମୟରେ ଦ୍ୱିତୀୟ ଦୃଶ୍ୟ ଶେଷ ହୋଇଛି। ତୃତୀୟ ଦୃଶ୍ୟ, ଚନ୍ଦ୍ରଭାଗା ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି ଆଉ ବିଶୁ ମହାରଣା ଏକାକୀ ସେଠି ପଦଚାରଣା କରୁଛନ୍ତି। ସେଇ ସମୟରେ ପହଞ୍ଚନ୍ତି କିଏ? ଧର୍ମପଦ। ଆଉ ବିଶୁ ମହାରଣା କଣ ଭାବୁଛନ୍ତି ସେ ସମ୍ପର୍କରେ ଏଠି ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ରାଜା ଯୋଉ 7 ଦିନ ସମୟ ଦେଇଛନ୍ତି, ସେ ରାତି ଥିଲା ଶେଷ ରାତି। ଯଦି ସେଇ ରାତି ସୁଦ୍ଧା ଦେଉଳର ସମ୍ପୂର୍ଣ୍ଣ ନ ହୁଏ ଦଧିନଉତି ବସିବା, ରାତ୍ରିର ଅନ୍ତରେ ପ୍ରଭାତରେ ସେମାନଙ୍କର ସମସ୍ତଙ୍କର ମୁଣ୍ଡ କାଟ ହବ, 1200 କାରିଗରଙ୍କର। ବିସ୍ମୟାନ୍ୱିତ ହୋଇପଡ଼ିଛନ୍ତି କାରିଗର ସହିତ ଶ୍ରେଷ୍ଠ କାରିଗର ବିଶୁ ମହାରଣା। ଭାବୁଛନ୍ତି, ଚାଲୁଛନ୍ତି, ଭାବୁଛନ୍ତି, ଏ କାଳ ରାତି କଣ ପାଇବ? ଘର ଦ୍ୱାର, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ମୋ ଯୋଉ କାମରେ ହାତ ଦେଇଥିଲି ତାହା ପୂର୍ଣ୍ଣ ହୋଇପାରିଲାନି। ଆଜି ଏଇ ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ଉପହାସ କରି କହୁଛି, ବିଶୁ ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯୋଉ ବିରାଟ ଦେଉଳ ଛିଡା କରିଛୁ ତାର ଦଧିନଉତି ନାହିଁ। ମନ୍ଦିର ସତେ ଯେପରି ତାଙ୍କୁ ଥଟ୍ଟା କରୁଛି, ଏ କଥା ଭାବୁଛନ୍ତି ବିଶୁ ମହାରଣା। ଦୀର୍ଘ ନିଶ୍ୱାସ ନେଇକି ସେ ଶୁଣିବାକୁ ପାଇଛନ୍ତି ଟିକିଏ ପାଦ ଶବ୍ଦ କାହାର, ସେଥିପାଇଁ ସେ କହୁଛନ୍ତି, କିଏ କିଏ ସେଠି? ସେ ବାଳକକୁ ଦେଖିକି ସେ କହୁଛନ୍ତି, କିଏ ରେ ପିଲା ତୁ? ତୁ ବି କଣ ବିଶୁ ମହାରଣାକୁ ଥଟ୍ଟା କରିବାକୁ ଆସିଛୁ? ଧରମାକୁ ଦେଖି ସେ କହୁଛି, ନା ବାବା। ବିଶୁ ମହାରଣା ସେଠୁ କହିଛନ୍ତି, ଆଶ୍ଚର୍ଯ୍ୟ ହେଇ ପଡୁଛନ୍ତି ବାବା ଡାକରେ, ଆহ କି କଣ କି ମଧୁର ତୋର ଡାକ।
ଡାକ ବାପା, ଆଉ ଥରେ ମତେ ସେଇ ବାବା ବୋଲି ଡାକ। ହଠାତ୍ ବିଶୁ ମହାରଣାଙ୍କର କଣ ହେଇଛି, ଚିନ୍ତାଧାରା ପରିବର୍ତ୍ତନ ହେଇପଡ଼ିଛି। ସେ ପିଲାଟିର ଡାକରେ ଧରମା ମଧ୍ୟ ପୁଣି ଆଉ ଥରେ ଡାକିଛି, ବାବା। ବିଶୁ ତାପରେ ସେ ଭାବୁଛି, ବିଶୁ ମହାରଣା ସେ ଠିକ ୟାରି ବୟସର ୟାରି ପରି ହୋଇଥିବ। ନିଜ ପୁଅ କଥା ମନେ ପକାଉଛନ୍ତି ବିଶୁ ମହାରଣା। ଖାଲି ସ୍ୱପ୍ନ, ହୁଏତ ସ୍ୱପ୍ନ। ତାପରେ ସେ ପୁଣି ପରିବର୍ତ୍ତନ ହେଇ କହୁଛନ୍ତି, ଆରେ ତୋର ଏଠି କି କାମ, ତୁ କିଏ? ଧରମା କହିଲା, ନା ବାବା, ଏ ଦେଉଳକୁ ଦେଖୁଥିଲି, ସାରା ଦିନ ଖାଲି ଦେଉଳ ଆଡେ ଚାହିଁ ରହିଛି। କଣ? ବିଶୁ କହିଲେ, କଣ କହିଲୁ, ସାରା ଦିନ? ଧରମା, ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି, ମୁଁ ଆଖି ଫେରାଇ ପାରୁନି। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ, ସୂକ୍ଷ୍ମ କାର୍ଯ୍ୟ ସମ୍ପର୍କରେ ପ୍ରକାଶ କରିଛି ବାଳକ ଧରମା। ବିଶୁ ସେଠୁ କହିଛନ୍ତି, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡୁ ଆସିବ? କୁହ ତ ବାବା। ଧରମା କହିଲା, ଦଧିନଉତି ବସି ପାରୁନି କାହିଁକି? ଦଧିନଉତି କଣ? ତମେ ଦେଖିଥିବ ମନ୍ଦିରର ଅଗ୍ରରେ ବସେ ଗୋଟେ କଳସ, ତାହାକୁ ଦଧିନଉତି କୁହାଯାଏ। ଏ କଥା ଧରମା ପଚାରିଲା। ବିଶୁ ମହାରଣା ରାଗିକି କହିଲେ, ସେ କଥା ଯଦି ମୁଁ କହିପାରିଥାନ୍ତି ତାହେଲେ ଭାବନା ଆଉ କଣ ଥିଲା? ଧରମା କହିଲା, ସତରେ ମୁଁ ଭାବୁଛି କଣ? ବିଶୁ ମହାରଣା, ତୁ କଣ ଭାବୁଛୁ? କଣ ତୁ ଭାବୁଛୁ? ଏଡ଼େ ବକେଟେ ପିଲା, ତୁ ପୁଣି ଭାବୁଛୁ? ଧରମା ସେଠୁ କହୁଛି, ପିଲା ହେଲେ ବି ମୁଁ ଓଡ଼ିଆ କାରିଗରର ପିଲା। ବିଶୁ ମହାରଣା ଆଶ୍ଚର୍ଯ୍ୟ ହେଇଗଲେ, ଧରମାକୁ ଚାହିଁଲେ, ସତେ? ଆଚ୍ଛା ତୁ କଣ ଭାବୁଛୁ ମୁଁ ଶୁଣେ। ଧରମା କହିଲା, ମୁଁ ଭାବୁଛି ଦେଉଳର ଯୋଉ ଘନ କେନ୍ଦ୍ର ଅଛି, ଘନ କେନ୍ଦ୍ର ଆଉ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, କୋଉଠି କିଛି ଗୋଟାଏ ତ୍ରୁଟି ରହିଯାଇଛି, ଦୋଷ ରହିଯାଇଛି। ଏ କଥା ଶୁଣିଲା ପରେ ବିଶୁ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ, ତୋର ଏଡ଼େ ସ୍ପର୍ଦ୍ଧା। କାରଣ ବିଶୁ ମହାରଣା ସେ ସମୟରେ ଏତେ ମହାନ କାରିଗର ଥିଲେ, ତାଙ୍କର ତ୍ରୁଟିକୁ ଯିଏ ଧରୁଛନ୍ତି ଛୋଟିଆ ବାଳକଟିଏ, ସେଥିପାଇଁ ରାଗି ଯାଇଛନ୍ତି, ଆଶ୍ଚର୍ଯ୍ୟ ବି ହେଇପଡ଼ିଛନ୍ତି। ଧରମା ସେଠୁ କହିଛି, କ୍ଷମା କର ବାବା, କାରିଗର ପିଲା ତ, ବେଳେ ବେଳେ ପୋଥିପତ୍ର ମୁଁ ଦେଖେ। ବିଶୁ ମହାରଣା ସବୁ ବୁଝିପାରୁନାହାନ୍ତି, କହୁଛନ୍ତି ଅସମ୍ଭବ, ଅସମ୍ଭବ, ତୁ ଗୋଟାଏ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ। କାରଣ ତାଙ୍କ ମନରେ ବିଶ୍ୱାସ ହେଇପାରୁନି ସେତେବେଳେ। ଧରମା କହିଲେ, ମୋତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ମୁଁ ଦେଖେ। ବିଶୁ ସେଠୁ କହିଲେ, ନା ନା, ବାବା ବାବା ଡାକି ତୁ ମତେ ଛଳିବାକୁ ଆସିଛୁ, ତତେ ଟିକେ ସ୍ନେହ କଲି ବୋଲି ତୁ ମୋର ଭୁଲ ଧରିବୁ? ବିଶୁ ମହାରଣା ପୁଣି ଭୁଲ? ଧରମା ସେଠୁ କହିଲେ, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମତେ ଖାଲି ଥରେ ସୁଯୋଗ ଦିଅ। ବିଶୁ ମହାରଣା କହିଲେ, ନା, କେବେ ନୁହେଁ। ଏଇ ସମୟରେ ସମସ୍ତ ଶିଳ୍ପୀମାନେ ଆସିକି ପହଞ୍ଚି ଯାଇଛନ୍ତି। ପ୍ରଥମ ଶିଳ୍ପୀ ସେଠୁ କହୁଛି, ଆରେ ବିଶୁ ଭାଇ, ତୁ ଆଜି ଏଇଠି? ଆଉ ଭାବିଲେ କଣ ହେବ, ଆମ ସଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇଦେବା। ରାତି ପାଇଲେ ତ ମୁଣ୍ଡ କାଟ ହବ, ରାତି ପାଇଲେ ସମସ୍ତେ ମରିବା। ଦ୍ୱିତୀୟ ଶିଳ୍ପୀ କହୁଛନ୍ତି, ହଁ ଭାଇ, କାଲି ତ ମରିବା କଥା, ଏତିକି ବେଳୁ ମରି ଲାଭ କଣ, ଶେଷ ଥର ପାଇଁ ମଉଜ କରିବା ଚାଲ। ଏ କଥା ଶୁଣିଲା ପରେ ବିଶୁ ମହାରଣା କହିଲା ଶିଳ୍ପୀମାନଙ୍କୁ, ଭାଇମାନେ, ଏ ଛୁଆଟିକୁ ଦେଖୁଛ? ଏ ବାଳକ କହୁଛି ଦେଉଳର ଚୁଳି ମାରିଦବ। ଶିଳ୍ପୀଗଣ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କଣ କହୁଛ ବିଶୁ ଭାଇ, ଏ ମେଞ୍ଚଡ଼ ଟୋକା ଖଣ୍ଡକ? ଧରମା ସେଠୁ କହୁଛି, ହଁ ହଁ, ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଦ୍ୱିତୀୟ ଶିଳ୍ପୀ କହିଲା, ଥରେ କାହିଁକି ରେ ବାପ, ତୁ ରାତିଟା ସାରା ଯେତେ ଥର ପାଉଛୁ ଚେଷ୍ଟା କର। ଏକମ ଶିଳ୍ପୀ କହିଲା, ବିଶୁ ଭାଇ କଣ କହୁଛୁ କହ। ବିଶୁ କହୁଛନ୍ତି, ମୁଁ ଖାଲି ଭାବୁଛି ଏ ସାମାନ୍ୟ ବାଳକ ଯଦି ଚୁଳି ମାରିଦିଏ ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବା? ଆମ ମାନମହତ କଣ ଆଉ ରହିବ? ଧରମା ସବୁ କହିଲା, ଇଏ କି ଅଦ୍ଭୁତ କଥା କହୁଛନ୍ତି ବାବା, ଓଡ଼ିଆ କାରିଗରର ମାନ ରଖିବାକୁ ମୁଁ ପଣ କରିକି ଆସିଛି, ଶପଥ କରି ଆସିଛି। ଆପଣମାନଙ୍କର ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳର ବି ମୁଣ୍ଡି ମରିଯିବ ଆଉ ମହାରାଜା ବି ଖୁସି ହେଇଯିବେ। ତୃତୀୟ ଶିଳ୍ପୀ କହୁଛି, ଏ ପିଲା ତ ଠିକ କଥା କହୁଛି, ଏମିତି ମରିବା ସେମିତି ବି ମରିବା, ଏମିତି ମରିବା ମାନେ ଚୁଳି ନ ମରିଲେ ମରିବା, ଚୁଳି ମରିଥିଲେ ବି ଯେତେବେଳେ ରାଜା ଜାଣିବେ ଛୋଟ ପିଲାଟି କରିଛି, ଆମେ ମଧ୍ୟ ମରିବା। ତାହେଲେ ଚେଷ୍ଟା କରି ଦେଖାଯାଉ କ୍ଷତି କଣ। ତାପରେ ସମସ୍ତେ ମିଶିକି କହିଛନ୍ତି, ଯା ରେ ବାବୁ, ଆମେ ସମସ୍ତେ ରାଜି, ଯଦି ପାରିବୁ ଦେଉଳର ଚୁଳି ମାରି ଜାତିର ମାନ ତୁ ରଖ। ଧରମା କହିଲା, ସେହି କଲ୍ୟାଣ ମୋତେ କରନ୍ତୁ ମଉସା। ବିଶୁ ଆଉ ଅନ୍ୟମାନଙ୍କୁ ନମସ୍କାର କରି, ଠାକୁରେ ତୁମେ ମୋର ଭରସା, ଜୟ ଜଗନ୍ନାଥ କହି ସେ କଣ କରିଛନ୍ତି, ମନ୍ଦିର ଉପରକୁ ଚଢି ଯାଇଛନ୍ତି। ସେ ସମୟରେ ବିଶୁ ମହାରଣାଙ୍କୁ କିଛି ସଂକେତ ଆସି ପହଞ୍ଚିଛି। ତାଙ୍କର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠିଲା। ତାପରେ ସେ ଭାବୁଛନ୍ତି ମନରେ, କିଏ ଏଇ ବାଳକ, ପ୍ରଭୁ ତୁମେ ତାର ସାହା ହୁଅ, କାହିଁକି ମୋତେ ଏଭଳି କଣ ସଂକେତ ମିଳୁଛି। ଏହି ସମୟରେ ସମସ୍ତ ତୃତୀୟ ଶିଳ୍ପୀ ସବୁ ଶିଳ୍ପୀ ଭାଇମାନଙ୍କୁ ଡାକି ନେଇଛି। ସେ ପିଲା ଯାହା କରୁଛି କରୁ, ଆମେ ଖାଇ ପିଇ ଚାଲ ଶୋଇପଡ଼ିବା। ଏଇ କଥା ସମସ୍ତେ ଭାବି ସେ ସ୍ଥାନ ପରିତ୍ୟାଗ କରିଛନ୍ତି। ଧର୍ମପଦ କୋଣାର୍କ ମନ୍ଦିର ଉପରକୁ ଉଠିଛନ୍ତି, ତାର ଦଧିନଉତି ବସିବାରେ କଣ ସମସ୍ୟା ରହୁଛି ତାହା ଦେଖିବା ପାଇଁ। ତେଣୁ ରାତି ପାଇ ଆସୁଛି, ଅଦୂରରେ କୋଣାର୍କ ମନ୍ଦିର ଦଧିନଉତି ବସିଯାଇଛି, ମୁଣ୍ଡି ମରିଯାଇଛି। ଧରମା ଆଉ ବିଶୁ ମହାରଣା ସେହି ସମୟରେ କଥାବାର୍ତ୍ତା ହେଉଛନ୍ତି। ଧରମା କହିଛି ବିଶୁ ମହାରଣାକୁ, ବିଶୁ ମହାରଣା ବି ଆଶ୍ଚର୍ଯ୍ୟ ହେଇ ପଡ଼ିଛନ୍ତି। ଧରମା ଦଧିନଉତି ବସାଇଲା ପରେ ଧରମା କହୁଛନ୍ତି, କଣ ଭାବୁଛ ବାବା? ବିଶୁ କହୁଛନ୍ତି ନା। ଧରମା କହିଲେ, ତୁମେ କଣ ଖୁସି ନୁହଁ ମୋ କାମରେ? ବିଶୁ କହିଲେ, ହେଲେ ତୁ କିଏ? ତୁ କିଏ? ତୁ କଣ ସ୍ୱର୍ଗରୁ ଦେବଦୂତ ହୋଇ ମାଟିକୁ ଓହ୍ଲାଇ ଆସିଛୁ? ଯୋଉ କାମ ମୁଁ କରିପାରିଲି ନାହିଁ ତୁ କରିଦେଲୁ ଆଜି। ସତ କହ, ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡା ହୋଇଛୁ? ଏଇ ସମୟରେ ସେ ଧରମାକୁ କଣ କରିଛନ୍ତି, ଝୁଙ୍କାଇ ଦେଇଛନ୍ତି ଟାଣି। ଧରମା ବାପାଙ୍କର ଗୋଡ଼ ଧରିକି କହିଛନ୍ତି, କ୍ଷମା କର ବାବା, ମୁଁ ଧରମା, ଆଖିରେ ଲୁହ, ତୁମରି ପୁଅ ମୁଁ ଧରମା। ବିଶୁ ସେଠି କହିଛି, ମୋ ପୁଅ? ତଳୁ ଉଠେଇ ଆଣିଛନ୍ତି ଆଦରରେ। ଆহ, କି ଶାନ୍ତି, କି ଆନନ୍ଦ। ନା ନା, ମିଛ କଥା, ମୋ ପୁଅ ଯାଇ କେତେ ଦୂରରେ, ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି, 12 ବର୍ଷ ପୁରିଗଲା ମୁଁ ଘରକୁ ଯାଇନି, ସେ ଏଠୁ କୁଆଡ଼େ ଆସିବ? ବିଶ୍ୱାସ କରିପାରୁନାହାନ୍ତି ବିଶୁ ମହାରଣା। ଧରମା ସେଇ ସମୟରେ କଣ କରିଛି, ତା ହାତରେ ନେଇଥିବା ବାଡ଼ିର କୋଳି ଆଉ ମୁଦିଟିକୁ ଦେଖେଇ ଦେଇଛି। ବିଶୁ ମହାରଣା ଦେଖିଲା ପରେ ଆଶ୍ଚର୍ଯ୍ୟ ହେଇ ପଡ଼ିଛନ୍ତି, କହୁଛନ୍ତି, ଧରମୁ, କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହୋଇଗଲା ରେ ବାବା। ଧରମା ଖୁସି ହେଇଗଲା ଏକଥା ଶୁଣିକି। ତାପରେ ବିଶୁ ମହାରଣା କହିଲେ, ହଁ ବାପ, ମୋରି ପୁଅ ବୋଲି ତୁ ବାପର ତ୍ରୁଟିକୁ ସୁଧାରି ପାରିଛୁ, ଅସାଧ୍ୟକୁ ସାଧନ କରିଛୁ। ଏ ଦଧିନଉତିକୁ ବସାଇ ଏ ଜାତିର କାରିଗର କୂଳର ତୁ ନାଁ ରଖିଛୁ। ଆରେ ଆ ଧନ ମୋର, ମୋ କୋଳକୁ ଆ, ତୋତେ ଆଲିଙ୍ଗନ କରି ମୁଁ କଣ କରିବି, ତୃପ୍ତି ଲାଭ କରେ। ଧରମାକୁ ସେ ଆଲିଙ୍ଗନ କରିଛନ୍ତି। ସେଇ ସମୟରେ ଶିଳ୍ପୀମାନେ ପହଞ୍ଚି ଯାଇଛନ୍ତି ସମସ୍ତେ। ପ୍ରଥମ ଶିଳ୍ପୀ ଜଣକ କହୁଛନ୍ତି, ସବୁ ଠିକ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟାଏ କଥା ପଚାରିବାକୁ ଆସିଛୁ। ସମସ୍ତ ଶିଳ୍ପୀ ମିଶିକି କହୁଛନ୍ତି, ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ। ପୁଣି ଦ୍ୱିତୀୟ ଶିଳ୍ପୀ କହିଛନ୍ତି, ତୁମେ 1200 ବଢେଇରେ ଦାୟ ନା ପୁଅରେ ଦାୟ? କାହିଁକି ନା ଧର୍ମପଦ ଯେତେବେଳେ ଦେଉଳର ଦଧିନଉତି ବସାଇ ଦେଇଛନ୍ତି, ରାତ୍ରି ପାହି ଆସୁଛି। ରାତ୍ରି ପାହିଲା ପରେ ରାଜା ଯେତେବେଳେ ଜାଣିବେ 1200 କାରିଗର ଯାହା କରିପାରିଲେନି ତାହା ଛୋଟ ପିଲାଟିଏ କରିଦେଇଛି, ମୃତ୍ୟୁ ନିଶ୍ଚିନ୍ତ ସେମାନଙ୍କର ହବ। ଏଇ କଥା ଭାବି ଧରମା ଶିଳ୍ପୀମାନେ ପ୍ରଶ୍ନ ପଚାରିଛନ୍ତି ବିଶୁ ମହାରଣା। ଧର୍ମପଦ କଣ କହିଲା ଜାଣିଛ? 1200 ବଢେଇରେ ଯାଏ, ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ। ବିଶୁ ସେଇ ସମୟରେ ଚିତ୍କାର କରି ଉଠୁଛନ୍ତି, ନା ନା, ତତେ ମୁଁ ଜମା ପାଖରୁ ଛାଡ଼ିବିନି, ଦେଖେ କାହାର ଏତେ ଶକ୍ତି ଅଛି ବାପଠୁ ପୁଅକୁ ଛଡ଼େଇ ନବ। ଶିଳ୍ପୀଗଣ ସେଇ ସମୟରେ କହିଛନ୍ତି, ବିଶୁ ତୁ କଣ ପାଗଳ ହେଇଯାଉଛୁ? ତାପରେ ଧରମା କଣ କରିଛି, ନିଜେ ବାବାଙ୍କର ପାଦଧୂଳି ନେଇଛି ବିଶୁ ମହାରଣାଙ୍କର, କହିଛି ମୋତେ ପାଦଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି, ମୋ ମାଙ୍କୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି, ଗର୍ବ କରିବ, କେବେ କାନ୍ଦିବ ନାହିଁ, ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା, ବିଦାୟ ବାବା, ବିଦାୟ ଜନ୍ମଭୂମି। ଏତିକି କହିବା ମାତ୍ରେ ସମୁଦ୍ରର ସେ ଚଢ଼ିଗଲା ସେ ଯୋଉ ମନ୍ଦିରର ଚୂଡ଼ାକୁ, ଆଉ ମନ୍ଦିରରୁ ଚୂଡ଼ାରୁ ନିକଟରେ ଥିବା ସମୁଦ୍ରର ଗର୍ଭ ନୀଳ ଜଳରାଶି ମଧ୍ୟକୁ ଲମ୍ଫ ପ୍ରଦାନ କରି ମୃତ୍ୟୁବରଣ କଲା। ତାହେଲେ ଧର୍ମପଦ ସେ ନିଜେ ଯୋଉ ସମୁଦ୍ର ଭିତରକୁ ଲମ୍ଫ ପ୍ରଦାନ କରି ନିଜ ଜୀବନ ଦେଇଦେଲା, ସମସ୍ତେ କହିଲେ ସାନ ସିନା ଦାନତା ମହାନ। ଅର୍ଥାତ୍ ଗୋଟେ ଛୋଟିଆ 12 ବର୍ଷର ପିଲା କିଭଳି ଭାବରେ ତା ମନରେ ଅଦମ୍ୟ ସାହସ ଥିଲା, 1200 କାରିଗରଙ୍କର ଜୀବନ ରକ୍ଷା କରିବା ପାଇଁ ସେ ଯୋଉ କାର୍ଯ୍ୟ କରିଗଲା, ଆଜି ଇତିହାସ ବକ୍ଷରେ ଧର୍ମପଦର ନାଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏଥିସହିତ ବିଷୟଟି ସରିଲା। ପ୍ରଶ୍ନ ଉତ୍ତର ଯେହେତୁ ସମୟ ଅଛି, କିଛି ଆଲୋଚନା କରିବା, ଆଉ ଭଲ ଭାବରେ ମନେ ରଖିବ ଆଉ ପ୍ରଶ୍ନ ଉତ୍ତର ଖାତାରେ ବି କରିବ। କୋଣାର୍କ ଏକାଙ୍କିକାରେ ଦଧିନଉତି ବସିବା ପ୍ରସଙ୍ଗକୁ ନାଟ୍ୟାୟିତ କରାଯାଇଛି। 2 ନମ୍ବର ପ୍ରଶ୍ନ, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ଉଦିତ ସୂର୍ଯ୍ୟକୁ ନମସ୍କାର କଲେ। 3 ନମ୍ବର ପ୍ରଶ୍ନ ଅଛି ଉତ୍ତର, ଧରମାର ମା କେତେ ଦିଅ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ? ଲକ୍ଷ ଦିଅକୁ ପୂଜା କରି ସେ ପାଇଛନ୍ତି ବୋଲି କହିଲେ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଇଏ ହେଉଛି ନରସିଂହ ଦେବଙ୍କର ମନ୍ତ୍ରୀ ଶିବେଇ ସାଆନ୍ତରାଙ୍କର ଉକ୍ତି। ଶୁଭ ପ୍ରଭାତରେ ରାଜାଙ୍କର କେଉଁ କଥା ମନେ ପଡ଼ିଗଲା? ତାଙ୍କ ମାତା ଛାୟାଦେବୀଙ୍କର ସ୍ୱପ୍ନ କଥା। ସେ ଚାହୁଁଥିଲେ ମନ୍ଦିରର ଯୋଉ ସମୁଦ୍ର ତୀରରେ ମନ୍ଦିରଟିଏ ନିର୍ମାଣ କରିବେ, ସୂର୍ଯ୍ୟ ଦେବତାଙ୍କର ମନ୍ଦିର, ଏଇ କଥା ମନେ ପଡ଼ିଗଲା। ଛାୟା ମହାଦେବୀ କିଏ? ନରସିଂହ ଦେବଙ୍କ, ରାଜା ନରସିଂହ ଦେବଙ୍କର ମା। ଉତ୍କଳରେ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। ଶାମ୍ବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। ଶାମ୍ବ ସେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ରୋଗାକ୍ରାନ୍ତ ହୋଇଥିଲେ। ଶାମ୍ବ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ। ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ଏହାକୁ ତୁମେ ନିଜେ କରିବ ପଢିକି। ରାଜା ମନ୍ଦିର ତୋଳା ଦାୟିତ୍ୱ ଶିବେଇ ସାମନ୍ତରା ଉପରେ ଅର୍ପଣ କରିଥିଲେ। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହୋଇଥିଲା? ପଦ୍ମତୋଳା ଗଣ୍ଡ ଉପରେ। ଧରମାର ବାପା ହେଉଛନ୍ତି ବିଶୁ ମହାରଣା, ଯିଏକି କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟର ମୁଖ୍ୟ କାରିଗର ଥିଲେ। ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ପ୍ରାୟ 12 ବର୍ଷ ହେଲା ସେ ଘରୁ ଯାଇଛନ୍ତି। ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳାଉଛନ୍ତି, ଏହା କିଏ କହିଛି? ଆଗନ୍ତୁକ ଜଣକ ପ୍ରକାଶ କରିଛନ୍ତି। ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି? 12 ବର୍ଷ ଧରି ଚାଲିଛି। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା ହେଉଛି ଆଗନ୍ତୁକଙ୍କର ଉକ୍ତି। ଧରମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି, ସ୍ୱୟଂ ଚକାଡୋଳା ସାହା ହେବେ ବୋଲି କହିଛି। ମଙ୍ଗଳା ମାଙ୍କୁ ସ୍ମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ। ଧରମା ତାଙ୍କ ବାଡ଼ିର କୋଳି ଆଉ ମୁଦି ନେଇ ବାପାଙ୍କ ନିକଟକୁ ଗଲା। ଏ 1200 ବଢ଼େଇରେ ଦାୟ ନା କୂଅରେ ଦାୟ, ଏହା ଦ୍ୱିତୀୟ ଶିଳ୍ପୀର ଉକ୍ତି ଥିଲା। ଧରମା ଶେଷରେ କୋଣାର୍କ ମନ୍ଦିର ଉପରକୁ ଚଢ଼ି ଚନ୍ଦ୍ରଭାଗା ନଦୀର ଗର୍ଭକୁ ଝାସ ଦେଲା। ଏଥିସହିତ ପ୍ରଶ୍ନ ଉତ୍ତର ସରିଲା। ଏ ପ୍ରଶ୍ନ ଉତ୍ତର ତୁମେ ନିଜର ଖାତାରେ କରିଦେବ, ଭଲ ଭାବରେ ଅଭ୍ୟାସ କରିବ। ଆଜିର କ୍ଲାସ୍ ଏଇଠି ରଖିବା। ଧନ୍ୟବାଦ।